Hello everyone, welcome back to our channel. ଜୟ ଶ୍ରୀରାମ। ତ ଆମର ଏକ୍ଜାମ୍ ତ ସରିଯାଇଛି। ଏକ୍ଜାମ୍ ସେପଟୁ ଲାଗିଥିଲା, ସରିଗଲା। ତ ଆମେ ସାଙ୍ଗମାନେ ବାହାରିଛୁ କୁଆଡ଼େ ବୁଲି ଯିବା ପାଇଁ। ତ ଥମ୍ବନେଲ୍ ତ ଜାଣିପାରୁଥିବେ କୁଆଡ଼େ ଯାଇଛୁ। ଯଦି ଜାଣିନାହାନ୍ତି, ଗେସ୍ କରନ୍ତୁ। ତ ଆମେ ଚାରିଜଣ ବାହାରିଛୁ, ବସ୍ରେ ଯିବୁ ସକାଳୁ ସକାଳୁ। ପାଗଟା ହେଲେ ମସ୍ତ କରିଛି। ତ ଚାଲନ୍ତୁ ଦେଖିବା, ମୁଁ ପାଗଟା ଦେଖାଇ ଦେଉଛି। 6ଟା ଏମିତିରେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ ଅଟୋରେ। 6ଟା ବସ୍ରେ ଏମିତି ବସିଲୁ, କିନ୍ତୁ ପହଞ୍ଚିଲା ବେଳେ 10ଟା କରିଦେଲାଣି। ତ ଆମକୁ ଲାଗିଲା ଭୁଲ କରିଦେଲୁ ଏ ବସ୍ଟାରେ ବସିକିରି, ଖାଲି ଷ୍ଟପେଜ୍ ଯାହା ରଖୁଥାଏ। ପ୍ରାୟ 3 ଘଣ୍ଟା ଉପରେ ମାନେ ବସ୍ ପହଞ୍ଚେଇଲା ଭଞ୍ଜନଗରରେ। ବହୁତ ଲେଟ୍ କଲା। ଏବେ ଭଞ୍ଜନଗର କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ। ଭଞ୍ଜନଗର ଏରିଆ କମେଣ୍ଟ କରନ୍ତୁ ମୁଁ କେଉଁଠି ଅଛି। ତାପରେ ଅଟୋରେ ଡାଇରେକ୍ଟ ପଳେଇଲୁ ପାର୍କ ପାଖକୁ। ଗୋଟେ ଗୋଟେ ଟିକେଟ୍ 200 ଜଣ ଜଣକୁ। ତ ଟିକେଟ୍ ନେଲୁ, ଭିତରକୁ ଚାଲିଲୁ। ଏବେ ଆମେ ଯାଉଛୁ ୱାଟର ପାର୍କ। କହ।
ଏବେ ଆମେ ଯାଉଛୁ ୱାଟର ପାର୍କ। ଦେଖିବା ବର୍ତ୍ତମାନ କେତେ
କେତେ ଆଉ କେତେ ରେଞ୍ଜରେ ଲୋକ ଅଛନ୍ତି।
କେତେ ମିଟର ନାହିଁ। ଆମେ ରିଲ୍ କରୁଛୁ, ଦେଖିଛୁ?
ନା। ତାପରେ ଭିତରେ ଲାଷ୍ଟ ଆଡ଼କୁ ଏମିତି ଟେବୁଲ୍ ପଡ଼ିଥିଲା, ତ ସେଇଠି ଜଳଖିଆ ଆଣିଥିଲୁ। ଜଳଖିଆ ଦହିବରା କରିଦେଲୁ ଫାଷ୍ଟ। ଆମେ ଗଲା ଟାଇମ୍ରେ ଏତେ ଲୋକ ନଥିଲେ। ଜଷ୍ଟ ଖାଇକିରି ମାନେ କଷ୍ଟ୍ୟୁମ୍ ଯାହା, ଡ୍ରେସ୍ ଯାହା ମାନେ ଆମେ ଧରିକି ଆସିକି ଲକର୍ରେ ରଖିଲା ବେଳୁ ସେତିକିରେ ଏତେ ଲୋକ ଗହଳି। ଏଇଟା ଲାଷ୍ଟ ପାର୍ଟଟା ତାର, ଉପରକୁ ଚଢ଼ିକିରି ଏମିତି ସ୍ଲାଇଡ଼୍ କରିବା ପାଇଁ।
ତାପରେ ଆମେ 2ଟା ବେଳେ ପଳେଇଲୁ ଖାଇବା ପାଇଁ। ସେ ବିଜୁ ପଟ୍ଟନାୟକ ପାର୍କ ଆଗରେ ହିଁ ଥିଲା ହୋଟେଲ ଡାଲମା ବେଲି, ସେଇଠି ଖାଇଲୁ। ମୁଁ ପଖାଳ ଖାଇଲି, ନିର୍ଜା ଆଉ ତପର ଥାଳି ଖାଇଲେ, ସ୍ପେଶାଲ ଥାଳି। ଖାଇବା ମସ୍ତ ଥିଲା। 3ଟା ବେଳେ ଆମର ରିଟର୍ଣ୍ଣ ବସ୍ ଥିଲା, ସେଥିପାଇଁ ଆମେ ଜଲ୍ଦି ବାହାରି ପଡ଼ିଲୁ ସେଇଠୁ। ଆସିଲା ବେଳେ ବହୁତ ଗରମ। ଆସିଲା ବେଳେ ତ ଆମେ ମାନେ ନର୍ମାଲ୍ ବସ୍ରେ ଆସିଥିଲୁ, ସେଥିପାଇଁ ବହୁତ ଗରମ ହେଉଥିଲା। ସେଥିପାଇଁ ଭାବିଲୁ ଗଲାବେଳେ ଏସି ବସ୍ରେ ପଳେଇବୁ ବୋଲି। ତ 3ଟା ବେଳେ ବସ୍ରେ ବସି ପଡ଼ିଲୁ। ବସ୍ ପହଞ୍ଚିଲା ଏମିତି 6ଟା ଅଧେ, 7ଟା ଏମିତି। ତ ପହଞ୍ଚିଲା ବେଳେ ବ୍ରହ୍ମପୁରରେ ବହୁତ ଜୋରରେ ବର୍ଷା ହେଉଥିଲା। ତ ସେଇଠି ଓହ୍ଲିଲା ପରେ ଗୁପଚୁପ୍ ଟିକେ ଖାଇଲୁ। ତାପରେ ବର୍ଷା ପାଗକୁ ଗରମ ଗରମ ଜିଲାପି ଛଣା ହେଉଥିଲା, ମାଲପୁଆ କରାହେଉଥିଲା। ତ ଭାବିଲୁ ଗୋଟେ ଗୋଟେ ପ୍ଲେଟ୍ ହେଇଯାଉ ବୋଲି ଏ ପାଗରେ। ଖାଇସାରିବା ପରେ ଯିଏ ଯାହାର ଘରକୁ ଚାଲିଲୁ। ତିନି ଜଣ ଯାକ ଅଟୋ କଲୁ। ମୋର ତ ନାନୀ ଘର ଥିଲି, ନାନୀ ଘର ପାଖକୁ ଗଲି ମୁଁ। ନାନୀ ଘର ଘରକୁ ଗଲା ପରେ ଫ୍ରେଶ୍ ହେଇଗଲି। ତାପରେ ଉପରକୁ ଟିକେ ପଳେଇଲି। କୁଲକୁଲିଆ ପବନ ହେଉଥିଲା, ଟିକେ ଉପରେ ବସିଲି 5 ମିନିଟ୍। ବର୍ଷା ତ ଛାଡ଼ି ଯାଇଥିଲା। ଆଉ ଆଜି ତ ବହୁତ ହାଲିଆ ହେଇଯାଇଥିଲୁ, ପୁରା ଏନ୍ଜୟ କଲୁ ଭଲସେ। ଆଜିର ବ୍ଲଗ୍ଟା କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।